ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଡିସେମ୍ବର ମାସ 27 ତାରିଖ, ମଙ୍ଗଳବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. କର୍ଣ୍ଣାଟକରେ କଡ଼ାକଡ଼ି ହେଲା କୋଭିଡ କଟକଣା, ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ରାତି 1 ପୂର୍ବରୁ ସରିବ ଜିରୋ ନାଇଟ୍ ସେଲିବ୍ରେସନ୍। କର୍ଣ୍ଣାଟକରେ କଡ଼ାକଡ଼ି ହେଲା କୋଭିଡ କଟକଣା, ମାସ୍କ ବାଧ୍ୟତାମୂଳକ କଲେ କର୍ଣ୍ଣାଟକ ସରକାର। ସ୍କୁଲ, କଲେଜ, ସିନେମା ହଲରେ ମାସ୍କ ବାଧ୍ୟତାମୂଳକ। ରାତି 1 ପୂର୍ବରୁ ସରିବ zero night celebration. Pub, restaurant, bar ରାତି 1 ପୂର୍ବରୁ ବନ୍ଦ ରହିବ। ସେହିପରି ଆତଙ୍କିତ ହୁଅନ୍ତୁ ନାହିଁ କହିଲେ କର୍ଣ୍ଣାଟକ ସରକାର ଏବେ ମାସ୍କ ବାଧ୍ୟତାମୂଳକ କରିଛନ୍ତି। ପରବର୍ତ୍ତୀ ଖବର, ନୂଆବର୍ଷ ପୂର୍ବରୁ ଝଟକା ଦେଲେ ବିମାନ କମ୍ପାନୀ, 90% ଯାଏଁ ମହଙ୍ଗା ହେଲା ଭଡ଼ା। ଖ୍ରୀଷ୍ଟମାସ ଏବଂ ନୂଆବର୍ଷର ଛୁଟିରେ ଚାହିଦା ବୃଦ୍ଧିକୁ ଦେଖି କମ୍ପାନୀଗୁଡ଼ିକ ବିମାନ ଯାତ୍ରା ଭଡ଼ାକୁ ପ୍ରାୟ ଦୁଇଗୁଣା ବଢ଼ାଇଛନ୍ତି। ଦିଲ୍ଲୀ ମୁମ୍ବାଇ ମାର୍ଗ ଭଡ଼ାରେ ପ୍ରାୟ 50% ବୃଦ୍ଧି ହୋଇଛି। ଅନ୍ୟପଟେ ମୁମ୍ବାଇ ଗୋଆ ମାର୍ଗରେ 90% ପର୍ଯ୍ୟନ୍ତ ଭଡ଼ା ବୃଦ୍ଧି ହୋଇଛି। ପରବର୍ତ୍ତୀ ଖବର, ମାଆମାନେ ଚାହିଁଲେ 25 କି 50 ନୁହେଁ, ଆଗାମୀ 100 ବର୍ଷ ଶାସନ କରିବ ବିଜେଡ଼ି, ମୁଖ୍ୟମନ୍ତ୍ରୀ। ବିଜେଡ଼ି ପ୍ରତିଷ୍ଠା ଦିବସରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ସନ୍ଦେଶ। ଦଳୀୟ ନେତା କର୍ମୀଙ୍କ ସମେତ ରାଜ୍ୟବାସୀଙ୍କୁ ବଡ଼ ବାର୍ତ୍ତା ଦେଇଛନ୍ତି ନବୀନ ପଟ୍ଟନାୟକ। ନବୀନ କହିଛନ୍ତି, ବିଜେଡ଼ି 25 କି 50 ବର୍ଷ ନୁହେଁ, 100 ବର୍ଷ ଲୋକଙ୍କ ସେବା କରିବ। ଦଳ ଜଣେ କି ଦୁଇ ଜଣ ବ୍ୟକ୍ତିଙ୍କ ଉପରେ ନିର୍ଭରଶୀଳ କରେ ନାହିଁ କି ଆଗକୁ ବି କରିବ ନାହିଁ। ମାଆମାନେ ଚାହିଁଲେ ବିଜେଡ଼ି ଆଗକୁ 100 ବର୍ଷ ଶାସନ କରିବ। ବିଜେଡ଼ି ଏକ ସାମାଜିକ ଆନ୍ଦୋଳନରେ ପରିଣତ ହୋଇଛି, ନବୀନ କହିଛନ୍ତି। ପରବର୍ତ୍ତୀ ଖବର, ରାଜଧାନୀବାସୀଙ୍କୁ ମହଙ୍ଗା ମାଡ଼, କ୍ଷୀର ଦାମ ବଢ଼ାଇଲା ମଦର ଡାଏରୀ। ନୂଆବର୍ଷ ପୂର୍ବରୁ ଖାଉଟିଙ୍କୁ ମହଙ୍ଗା ମାଡ଼, କ୍ଷୀର ଦାମ ବୃଦ୍ଧି କଲା ମଦର ଡାଏରୀ। ତେବେ ଏହି ବୃଦ୍ଧି କେବଳ ଦିଲ୍ଲୀ ଏନ୍ସିଆରରେ କରାଯାଇଅଛି। କମ୍ପାନୀ ପ୍ରତି ଲିଟର ପିଛା 2 ଟଙ୍କା ବଢ଼ାଇଛି। ଏହି ନୂଆ ଦର 27 ଡିସେମ୍ବର ଠାରୁ ଲାଗୁ ହୋଇଛି। କମ୍ପାନୀ ତରଫରୁ କୁହାଯାଇଛି ଯେ କମ୍ପାନୀର ଖର୍ଚ୍ଚ ବଢ଼ୁଥିବାରୁ ଏହାକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନିଆଯାଇଛି। ଏହା ପୂର୍ବରୁ ମଧ୍ୟ କମ୍ପାନୀ ନଭେମ୍ବରରେ ଦାମରେ 2 ଟଙ୍କା ବୃଦ୍ଧି କରିଥିଲା। ନୂଆ ଦର ଲାଗୁ ହେବା ପରେ ଦିଲ୍ଲୀ ଏନ୍ସିଆରରେ ଯାହାକି ଟେଣ୍ଟ ଦୁଗ୍ଧ ମିଲ୍କ 51 ଟଙ୍କା ପ୍ରତି ଲିଟରରୁ ବଢ଼ି 53 ଟଙ୍କା ହୋଇଛି। ପରବର୍ତ୍ତୀ ଖବର, କୋଭିଡ ଯୋଗୁଁ 2 କୋଟି ଚୀନୀ ଯୁବକ ହେଲେଣି ବେରୋଜଗାରୀ। ରିପୋର୍ଟରେ ଆସିଲା ବଡ଼ ତଥ୍ୟ। ଚୀନରେ କରୋନା ମହାମାରୀ କମ୍ ହେବାର ନାଁ ଧରୁନାହିଁ। ମହାମାରୀ ଚୀନର ଅର୍ଥନୀତିକୁ ମଧ୍ୟ ବିଶେଷ ଭାବରେ ପ୍ରଭାବିତ କରିଛି। ଫଳରେ ଚୀନରେ ଯୁବବର୍ଗ ଲଗାତାର ରୋଜଗାର ହରାଉଛନ୍ତି। ଏହାରି ମଧ୍ୟରେ ଏକ ତଥ୍ୟ ସାମ୍ନାକୁ ଆସିଛି। ତଥ୍ୟ ଅନୁଯାୟୀ କରୋନା ମହାମାରୀର ନୂଆ ଭାରିଏଣ୍ଟ କରୋନା କାରଣରୁ ଚୀନରେ ଏବେ ଯୁବ ବେକାରୀ ସଂଖ୍ୟା ଅଧିକ ହୋଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ପୁଣି କୋରାପୁଟବାସୀଙ୍କ ପାଇଁ ଖୁସି ଖବର। ଭୁବନେଶ୍ୱର ଠାରୁ ଜୟପୁରକୁ ଖୁବ୍ ଶୀଘ୍ର ଚାଲିବ ଆଉ ଏକ ବିମାନ। ଟ୍ୱିଟ୍ ମାଧ୍ୟମରେ ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ ଟୁକୁନି ସାହୁ। ପୂର୍ବରୁ ଗୋଟିଏ ବିମାନ ଯିବା ଆସିବା କରୁଥିଲା, ଫଳରେ କମ୍ ସଂଖ୍ୟକ ଯାତ୍ରୀ ଯିବା ଆସିବା କରିପାରୁଥିଲେ। ଏହି ସମସ୍ୟାର ଦୂର କରିବା ପାଇଁ ଆଉ ଏକ ବିମାନ ଉଡ଼ାଣ ପାଇଁ ନିଷ୍ପତ୍ତି ହୋଇଥିବା ସୂଚନା ଆସିଅଛି। ତେବେ ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ। ଏନେଇ ଖୁସି ପ୍ରକାଶ କରିଛନ୍ତି କୋରାପୁଟ ଜିଲ୍ଲାବାସୀ। ପରବର୍ତ୍ତୀ ଖବର, ଆମେରିକା ଭଳି ଜାପାନରେ ମଧ୍ୟ ଲୋକମାନେ ତୁଷାରପାତର ଶିକାର ହେଉଛନ୍ତି। ମିଳିଥିବା ସୂଚନା ଅନୁଯାୟୀ ଶୀତ ଋତୁରେ ଜାପାନରେ ପ୍ରବଳ ତୁଷାରପାତ ସହିତ ଅଧିକ ବେଗରେ ପବନ ବହିବାରେ ଲାଗିଛି, ଯେଉଁଥିପାଇଁ ସାଧାରଣ ଜୀବନଯାପନ ଭୟଙ୍କର ଭାବେ ପ୍ରଭାବିତ ହେଉଛି। ତୁଷାରପାତ ଯୋଗୁଁ ଏପର୍ଯ୍ୟନ୍ତ 17 ଜଣ ଲୋକଙ୍କର ମୃତ୍ୟୁ ଘଟିଛି ଏବଂ 90ରୁ ଅଧିକ ଲୋକେ ଆହତ ହୋଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ସୁନା କିଣିବା ପାଇଁ ଚାହୁଁଥିବା ଲୋକମାନଙ୍କ ପାଇଁ ଖୁସି ଖବର। ସ୍ଥିର ରହିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 59,800 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ ସୁନା 10 ଗ୍ରାମକୁ 54,370 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ ସୁନା 10 ଗ୍ରାମକୁ 49,700, ସେହିପରି 24 କ୍ୟାରେଟ ସୁନା 10 ଗ୍ରାମକୁ 54,220 ଟଙ୍କା ରହିଅଛି। ପରବର୍ତ୍ତୀ ଖବର, ଶୀଘ୍ର କରାଇ ନିଅନ୍ତୁ ଜରୁରୀ କାମ। ଜାନୁଆରୀ ମାସରେ 14 ଦିନ ବ୍ୟାଙ୍କ ବନ୍ଦ ରହିବ। ପୁରୁଣା ବର୍ଷ 2022 ଶେଷ ହେବାକୁ ଯାଉଛି, ଆରମ୍ଭ ହେବ ନୂଆ ବର୍ଷ 2023। ଏଥର ନୂଆ ବର୍ଷ ସମସ୍ତଙ୍କୁ ଭାରି ଖୁସି ଦେବ, କାରଣ ନୂଆ ବର୍ଷ ଛୁଟି ଦିନ ରବିବାର ପଡ଼ୁଛି। ହେଲେ ବ୍ୟାଙ୍କରେ ଜରୁରୀ କାମ ଥିବା ଗ୍ରାହକଙ୍କ ପାଇଁ ଜରୁରୀ ସୂଚନା, କାରଣ ଏଥର ବର୍ଷ ପ୍ରଥମ ମାସ ଜାନୁଆରୀ ମାସରେ 14 ଦିନ ବ୍ୟାଙ୍କ ବନ୍ଦ ରହୁଛି। ଏନେଇ ରିଜର୍ଭ ବ୍ୟାଙ୍କ ଜାରି କରିସାରିଲାଣି ଛୁଟି ତାଲିକା। ଆପଣ ବି ନଜର ପକାଇ ନିଅନ୍ତୁ ବ୍ୟାଙ୍କ ଗୁଡ଼ିକର ଛୁଟି ତାଲିକା ଉପରେ, କାରଣ ଏମିତି ହୋଇପାରେ ଯେ ଆପଣ ଜରୁରୀ କାମ ପାଇଁ ବ୍ୟାଙ୍କ ଯାଇଥିବେ, ହେଲେ ବ୍ୟାଙ୍କରେ ତାଲା ଝୁଲୁଥିବ। ତେବେ ତା ପୂର୍ବରୁ ବ୍ୟାଙ୍କ ଆପଣମାନଙ୍କର ବ୍ୟାଙ୍କ ଜରୁରୀ କାମ ସାରି ଦିଅନ୍ତୁ। ପରବର୍ତ୍ତୀ ଖବର, ବିଜେଡ଼ିକୁ କାଉଣ୍ଟର କରିବା ପାଇଁ ସାରା ରାଜ୍ୟରେ ବିଜେପିର ସତ୍ୟାଗ୍ରହ। ମହାପୁରୁଷଙ୍କ ପ୍ରତିମୂର୍ତ୍ତି ତଳେ 4 ଘଣ୍ଟିଆ ପ୍ରତିବାଦ। ବିଜେଡ଼ିକୁ କାଉଣ୍ଟର କରିବା ପାଇଁ ସାରା ରାଜ୍ୟରେ ବିଜେପିର ସତ୍ୟାଗ୍ରହ ଜାରି ରହିଛି। ରାଜ୍ୟର ସବୁ ମହାପୁରୁଷଙ୍କ ପ୍ରତିମୂର୍ତ୍ତି ତଳେ 4 ଘଣ୍ଟିଆ ଆନ୍ଦୋଳନ କରିଛନ୍ତି ବିଜେପି କର୍ମୀ। 23 ବର୍ଷର ବିଜେଡ଼ିର ନିରଙ୍କୁଶ ଶାସନରେ ଓଡ଼ିଶା ଅପରାଧୀଙ୍କ ଚାରାଭୂଇଁ ପାଲଟିଥିବା ବିଜେପି ଅଭିଯୋଗ କରିଛି। ପରବର୍ତ୍ତୀ ଖବର, ସରକାରୀ ଚାକିରି ଖୋଜୁଥିବା ପ୍ରାର୍ଥୀଙ୍କ ପାଇଁ ଭାରତର ପବ୍ଲିକ ସେକ୍ଟର ଅଣ୍ଡରଟେକିଂ ଷ୍ଟିଲ୍ ଅଥରିଟିରେ ଏକ ଚାକିରି ସୁଯୋଗ ଆସିଛି। ଦୁର୍ଗାପୁର ଷ୍ଟିଲ୍ ପ୍ଲାଣ୍ଟ ଏବଂ ସେଲ୍ର ଅନ୍ୟ ଷ୍ଟିଲ୍ ପ୍ଲାଣ୍ଟର ଖାଲି ପଦବୀ ପାଇଁ ଏହି ନିଯୁକ୍ତି ବାହାରିଛି। ତେବେ ଇଚ୍ଛୁକ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟ୍ ଭିଜିଟ୍ କରି ସେହିପରି କାରଖାନାରେ କାର୍ଯ୍ୟନିର୍ବାହୀ ଏବଂ ଅଣକାର୍ଯ୍ୟନିର୍ବାହୀ ପଦବୀ ନିଯୁକ୍ତି ପାଇଁ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ନୂଆ ବର୍ଷରେ ଅନେକ ବଡ଼ ପରିବର୍ତ୍ତନ ଘଟିବାକୁ ଯାଉଛି, ଯାହା ସାଧାରଣ ଲୋକଙ୍କୁ ସିଧାସଳଖ ପ୍ରଭାବିତ କରିବ। ଏଥିରେ ବ୍ୟାଙ୍କ ଲକରରୁ କାର୍ କିଣିବା ସହିତ ଜଡ଼ିତ ପରିବର୍ତ୍ତନ ସାମିଲ ରହିଛି। ତେବେ ଆସନ୍ତୁ ଜାଣିବା କ'ଣ ସବୁ ନୂଆ ବର୍ଷରେ ନିୟମ ବଦଳିବାକୁ ଯାଉଛି ଏବଂ ଆପଣଙ୍କ ଉପରେ କ'ଣ ସବୁ ପ୍ରଭାବ ପଡ଼ିବ। ଚାଲନ୍ତୁ ଜାଣିବା। ନମ୍ବର 1ରେ, ଯେଉଁମାନେ ନୂଆ ବର୍ଷରେ କାର୍ କିଣିବାକୁ ଯୋଜନା କରିଛନ୍ତି, ସେମାନଙ୍କୁ ଏ ବର୍ଷ ଝଟକା ଲାଗିବାକୁ ଯାଉଛି। ଜାନୁଆରୀ ମାସଠାରୁ ମାରୁତି ସୁଜୁକି, ହୁଣ୍ଡାଇ ମୋଟର୍ସ, ଟାଟା ମୋଟର୍ସ, ସେହିପରି ମର୍ସିଡିଜ୍ ବେଞ୍ଜ, ଅଡି, ରେନଲ୍ଟ, କିଆ ଇଣ୍ଡିଆ ଏବଂ ଏମ୍ଜି ମୋଟର ଜାନୁଆରୀ 1, 2023ରୁ କାର୍ ମୂଲ୍ୟ ବୃଦ୍ଧି କରିବା ନେଇ ଘୋଷଣା କରିସାରିଛନ୍ତି। ହୋଣ୍ଡା କାର୍ ମୂଲ୍ୟ 30,000 ଟଙ୍କା ବୃଦ୍ଧି କରିବ ବୋଲି ସୂଚନା ମିଳିଛି। ସେହିପରି ନମ୍ବର 2ରେ, ଯଦି ଆପଣ ବ୍ୟାଙ୍କ ଲକର ବ୍ୟବହାର କରୁଛନ୍ତି, ତେବେ 1 ଜାନୁଆରୀ 2023ରୁ ଏହାର ନିୟମ ପରିବର୍ତ୍ତନ ହେବାକୁ ଯାଉଛି। ଜାନୁଆରୀ 1ରୁ ବ୍ୟାଙ୍କ ଲକର ଗ୍ରାହକ ନିଶ୍ଚିତ କରିବେ ଯେ ସେମାନେ ଏକ ନୂତନ ଲକରରେ ଚୁକ୍ତି ସ୍ୱାକ୍ଷର କରିଛନ୍ତି। ତେବେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏବଂ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ PNB ପରି ବ୍ୟାଙ୍କ ଗ୍ରାହକଙ୍କୁ ଏ ବିଷୟରେ ସଚେତନ ରହିବା ପାଇଁ SMS ପଠାଯାଉଅଛି। ନମ୍ବର 3ରେ, ଯେଉଁମାନେ ମୋବାଇଲ ଫୋନର EMI number ସହିତ ହେରଫେର କରୁଛନ୍ତି, ସେମାନଙ୍କ ଉପରେ ସରକାର କଠୋରତା ବୃଦ୍ଧି କରିଛନ୍ତି। ପ୍ରତ୍ୟେକ ମୋବାଇଲ ଫୋନ ନିର୍ମାତା, ତେବେ ଆମଦାନୀ ଏବଂ ରପ୍ତାନୀ ସଂସ୍ଥା ପାଇଁ ପ୍ରତ୍ୟେକ ଫୋନର IMEI ନମ୍ବରର ପଞ୍ଜୀକରଣ ଆବଶ୍ୟକ ବାଧ୍ୟତାମୂଳକ କରାଯାଇଅଛି। ସେହିପରି ନମ୍ବର 4ରେ, ନୂଆ ବର୍ଷରେ ଶସ୍ତା ହେବ ଟିଭି ଦେଖା। ଟ୍ରାଇର ଟେଲିକମ୍ ସେବା ଶ୍ଲୋକ ଅର୍ଡ଼ର ଏବଂ ଟେଲିକମ୍ ସେବା ଏହି ନିୟମ ଜାରି କରିଛି। ନୂତନ ନିୟମ ଅନୁଯାୟୀ 19 ଟଙ୍କାରୁ କମ୍ ମୂଲ୍ୟର ଚ୍ୟାନେଲଗୁଡ଼ିକ ତେବେ ଚ୍ୟାନେଲ ବୁକ୍ରେ ଅନ୍ତର୍ଭୁକ୍ତ କରାଯିବ। ସେହିପରି ନମ୍ବର 5ରେ ନୂଆବର୍ଷର ପ୍ରଥମ ଦିନରୁ ହିଁ କାର୍ଡ଼ରେ ନିୟମ ଏକ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। HDFC ବ୍ୟାଙ୍କର କ୍ରେଡ଼ିଟ୍ କାର୍ଡ଼ ରିୱାର୍ଡ଼ ପଏଣ୍ଟ ଏବଂ ଫିକ୍ସ ଚେକରକୁ ପରିବର୍ତ୍ତନ କରିବ। ବ୍ୟାଙ୍କ ଥାର୍ଡ଼ ପାର୍ଟି ଏଜେଣ୍ଟ ମାଧ୍ୟମରେ ଆଦାୟ ଭଡ଼ା ଉପରେ ଦେୟ ପରିବର୍ତ୍ତନ କରିବ। ନୂଆବର୍ଷରୁ ବ୍ୟାଙ୍କ ଏହି ଉପାୟରେ ଦେୟ ପାଇଁ କାରବାର ମୋଟ ରାଶି ଉପରେ 1% ଚାର୍ଜ କରିବ। ସେହିପରି ନମ୍ବର 6ରେ ଯାହାକି ଗ୍ୟାସ୍ ଦର ପୁଣି ବୃଦ୍ଧି ହେବ ବା କମିବ। ନୂଆବର୍ଷ ଠାରୁ, ଏକ ବର୍ଷ ଠାରୁ, ଜାନୁଆରୀ ମାସ 1 ତାରିଖ ଠାରୁ ଗ୍ୟାସ୍ ଦର ମଧ୍ୟ ପରିବର୍ତ୍ତନ ହେବ। ପରବର୍ତ୍ତୀ ଖବର, ଜନଧନ ଖାତା ଥିବା ଲୋକମାନଙ୍କୁ ମିଳିବ 10,000 ଟଙ୍କାର ବେନିଫିଟ୍। ଯଦି ଆପଣଙ୍କ ପାଖରେ ସରକାରଙ୍କର ଜନଧନ ଖାତା ରହିଅଛି, ଆପଣଙ୍କ ଖାତାରେ ଏପର୍ଯ୍ୟନ୍ତ ଟଙ୍କାଟିଏ ବି ନାହିଁ, ତେବେ ଆପଣମାନେ ମଧ୍ୟ ଏବେ ଜନଧନ ଖାତାରେ ଓଭରଡ୍ରାଫ୍ଟର ସୁବିଧା ପାଇପାରିବେ। ଏଥିପାଇଁ କେନ୍ଦ୍ର ସରକାର ପୂର୍ବରୁ 2000 ଟଙ୍କା ଓଭରଡ୍ରାଫ୍ଟ ସୁବିଧା ଦେଉଥିବା ବେଳେ ଏବେ 10,000 ଟଙ୍କା ପର୍ଯ୍ୟନ୍ତ ଓଭରଡ୍ରାଫ୍ଟ ସୁବିଧା ଦିଆଯାଇଛି। ପ୍ରତ୍ୟେକଟି ଜନଧନ ଖାତାରେ, ଯେଉଁ ସବୁ ଜନଧନ ଖାତା 6 ମାସରୁ ପୁରୁଣା ହୋଇଛି ଏବଂ eKYC complete ରହିଛି, ସେସବୁ ଖାତାରେ ଏବେ ଜନଧନ ଖାତାରେ 10,000 ଟଙ୍କା ପର୍ଯ୍ୟନ୍ତ ଓଭରଡ୍ରାଫ୍ଟର ସୁବିଧା ମିଳିବ। ପରବର୍ତ୍ତୀ ଖବର, ରାସନ କାର୍ଡ଼ରେ ଗହମ, ଚାଉଳ, ଚିନି ଏବଂ କିରୋସିନି ମିଳିବ। ହରିୟାଣା ସରକାର ଲୋକଙ୍କ ପାଇଁ ଏକରୁ ଅଧିକ ଯୋଜନା ଆଣିବା ଜାରି ରଖିଥିବା ବେଳେ ବର୍ତ୍ତମାନ ସରକାର ଦୀର୍ଘ ଦିନ ଧରି ରାସନ କାର୍ଡ଼ ଯୋଜନା ଚାଲୁ କରିଛନ୍ତି। ଏହା ହେଉଛି ଏକ କେନ୍ଦ୍ର ଯୋଜନା। ଏହି ଯୋଜନାରେ ହରିୟାଣାର ନାଗରିକମାନଙ୍କୁ ଶସ୍ତା ମୂଲ୍ୟରେ ରାସନ ଯୋଗାଇ ଦିଆଯାଇଥାଏ। ଏହି ଯୋଜନା ଅନୁଯାୟୀ ରାଜ୍ୟରେ ସରକାରୀ ରାସନ ଯୋଜନା ମାଧ୍ୟମରେ ଗହମ, ଚାଉଳ, ଚିନି ଏବଂ କିରୋସିନି ତେଲ ବଣ୍ଟନ କରାଯାଉଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, କାଶ୍ମୀରରୁ ଚୟନ ହୋଇଥିବା ପ୍ରଥମ ବ୍ୟାଚର ଅଗ୍ନିବୀରମାନେ ତାଲିମ ପାଇଁ ଭାରତୀୟ ସେନାରେ ସାମିଲ ହୋଇଛନ୍ତି। ପ୍ରାୟ 200 ଜଣ ଆଶ୍ରୟୀଙ୍କୁ ଶାରୀରିକ, ମେଡ଼ିକାଲ, ରିଟେନ୍ ଟେଷ୍ଟ ଏବଂ ପ୍ରମାଣପତ୍ର ଯାଞ୍ଚ ପରେ ତାଲିମ ପାଇଁ ଚୟନ କରାଯାଇଛି। ତେବେ ଶ୍ରୀନଗରରେ ଥିବା ଆର୍ମି ରିକ୍ରୁଟିଂ ଅଫିସରୁ ଏମାନେ ଡିସେମ୍ବର 24 ତାରିଖରୁ ବିଭିନ୍ନ ରିକ୍ରୁଟମେଣ୍ଟ ଅଧୀନରେ ଥିବା 30ଟି କେନ୍ଦ୍ର ଅଭିମୁଖେ ଯାଇଛି।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।